ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ପାଳନ। ବାସୁଦେବପୁରରେ ଶାରଦୀୟ ଦୁର୍ଗାପୂଜା ବିଭିନ୍ନ ସ୍ଥାନରେ ପାଳନ ହୋଇଯାଇଛି। ସକାଳୁ ସକାଳୁ ସମସ୍ତ ପୂଜା ମଣ୍ଡପରେ ଭକ୍ତମାନଙ୍କର ଗହଳ ଚହଳ ଲାଗି ରହିଛି। ବାସୁଦେବପୁର ପୌର ପରିଷଦ ଓ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଙ୍କର ପୂଜା ମଣ୍ଡପରେ ଧୁମଧାମରେ ମା ପୂଜା ପାଉଛନ୍ତି। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବାର ଅଛି ବୋଲି ସୂଚନା ମିଳିଛି। ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ତାରିଣୀ ଛକ, ପୌର ପରିଷଦ କାର୍ଯ୍ୟାଳୟ ଆଗ, ତୃପ୍ତି ମହିଳା ମହାବିଦ୍ୟାଳୟ ଆଗ, ନରସିଂହପୁର, ବେତଦା, ବ୍ରାହ୍ମଣ ଗାଁ, ବିନାୟକପୁର, କୃଷ୍ଣପୁର, ଇରମ ସହ ଅନେକ ପଞ୍ଚାୟତରେ ପୂଜା କମିଟି ପକ୍ଷରୁ ମାଙ୍କର ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ପୂଜା କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି ବୋଲି ସୂଚନା ମିଳିଛି।
ପରିଚୟ ପ୍ରତାପ କୁମାର ଡାଙ୍ଗୁଆ, ବାସୁଦେବପୁର।
ଏ ଯେଉଁ ଦୁର୍ଗା ପୂଜା କରାଯାଉଛି, କେତେ ବର୍ଷ ହେଲାଣି, କ'ଣ କହିବେ?
ଏଇଟା ଦୀର୍ଘ 25 ବର୍ଷ ଧରି ପୂଜା ଚାଲିଛି। ଏମିତି ସାର୍ବଜନୀନ ଦୁର୍ଗା ପୂଜା ହିସାବରେ ଯାହା ହଉ ସମସ୍ତଙ୍କ ମହାଜାକଜମକରେ ପାଳନ କରି ଆସୁଛନ୍ତି। ଆଉ ପ୍ରାୟ ପ୍ରତ୍ୟେକ ବର୍ଷ ରାବଣ ପୋଡ଼ିଆ ବି ହେଉଛି। ରାବଣ ପୋଡ଼ିରେ ବହୁତ ପଇସା ଖର୍ଚ୍ଚ ହୁଏ। ଆଉ ଏଠି ରାବଣ ପୋଡ଼ି କେଉଁଠି ନାହିଁ ତ, ତେଣୁ ରାବଣ ପୋଡ଼ିରେ ବହୁତ ଲୋକ ସମାଗମ ହୁଅନ୍ତି। ଆଉ ପୂଜାଟିକୁ ଭଲ ଆଡ଼ମ୍ବର ସହକାରେ ହୁଏ। ସମସ୍ତଙ୍କ ଯୋଗାଯୋଗ ରହିଛି, ଗାଁବାସୀଙ୍କର, ଲୋକଙ୍କର, ଏଠି ବଜାର ପାଖ ଲୋକଙ୍କର। ତେଣୁ ପୂଜାଟି ଠିକ୍ ଭାବରେ ଚାଲିଛି ଆଉ।
ଭକ୍ତମାନଙ୍କର କେତେ ଭିଡ଼ ଲାଗି ରହିଛି? କେଉଁ କେଉଁ ଅଞ୍ଚଳ ସବୁ ଭକ୍ତ?
ବର୍ତ୍ତମାନ ପ୍ରବଳ ଭିଡ଼। ଏଠି ପାଖାପାଖି ଗାଁ ମନ୍ଦାରୀ, ପାରା, ତେନ୍ତୁଳିଆ, ବାଲନଗର, ଏପଟ ବାସୁଦେବପୁର, ଆଖପାଖ ଆହୁରି ଅନେକ ଗାଁର ଲୋକ, ତାର ବଜାର ଉପରେ ଯେତେ ସବୁ ଅଫିସର, ମାନେ ଚାକିରିଆ ଲୋକ ପ୍ରାୟ ସବୁ ଏଠି ସମାଗମ ହୁଏ ବହୁତ।
ମୁଁ ଅକ୍ଷୟ ବିଶ୍ୱାଳ।
କ'ଣ କହିବେ, ଏଇ ପୂଜା କମିଟି ଯେଉଁ ପୂଜା କରୁଛି?
କମିଟି ଠିକ୍ ଅଛି, ସବୁ ଠିକ୍ ଠାକ୍ ଚାଲିଛି। ଆଉ ପୂଜା ବି ଭିଡ଼ ହେଉଛି। ଆଉ ପ୍ରତି ବର୍ଷ ବି ଆମର ଏପଟ ମାନେ ଅନୁଷ୍ଠାନ ମ୍ୟୁନିସିପାଲିଟିର ବହୁତ ମାନେ ଦାୟିତ୍ୱ ନେଇ ସବୁ କମିଟି ମେମ୍ବର୍ସ ମାନେ ବି କାମ କରୁଛନ୍ତି। ବହୁତ ଭଲ ଶୃଙ୍ଖଳା ସହିତ ହେଉଛି।
ଭକ୍ତମାନଙ୍କର କେତେ ଗହଳି ରହିଛି?
ଲୋକମାନେ ତ ଗହଳି ହେବେ, ବର୍ତ୍ତମାନ ଧୀରେ ଧୀରେ ଗହଳି ହେଉଛନ୍ତି। ସନ୍ଧ୍ୟାକୁ ବହୁ ଗହଳି ହେବ।
ବର୍ଷର ଥରେ ମା ଆସନ୍ତି।
ଆଜ୍ଞା।
ତେଣୁ କ'ଣ ମାଆଙ୍କ ପାଖରେ ଆପଣଙ୍କ କାମନା ରହିବ ଜଗତ?
ମାନେ ଜଗତ ଖୁସିରେ ରହୁ, ଭଲରେ ରହୁ, ସମସ୍ତେ ଶାନ୍ତିରେ ରହୁ।
ମୁଁ ବଳରାମ ଜେନା, ଏଇ ଦୁର୍ଗା ମଣ୍ଡପର ସେକ୍ରେଟାରୀ, ପୂର୍ବତନ ସେକ୍ରେଟାରୀ।
ସାର୍, କ'ଣ କହିବେ, କେତେ ବର୍ଷ ଧରି ପୂଜା ଚାଲିଛି ପୂଜା?
ଆମର ଏଇଟା 18 ବର୍ଷ ପୂଜା ହେଇଗଲା। ମୁଁ ଯେତେବେଳେ ଏ ପୂଜା କମିଟିରେ ଜଏନ୍ କରିଥିଲି, ସେତେବେଳେ ଏ ପୂଜା ଚାଳ ଘରେ ହେଉଥିଲା। ଏବେ ସେଇ ଚାଳ ଘରଟା ଏବେ ମହାଦ୍ରୁମରେ ପାରୁଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ କେତେ ଗହଳି ଅଛି। ମାଆଙ୍କର କି ଅପାର କରୁଣା ଆମ ପ୍ରତି, ଆମେ ଭାରି ଖୁସି। ଏ ଅଞ୍ଚଳବାସୀ ଏଇ ମଣ୍ଡପକୁ ଆସିବା ପାଇଁ ଏତେ ବ୍ୟଗ୍ର ଯେ ଆମେ ରାତି 5ଟାରୁ ଆଜି ପୂଜା ଆରମ୍ଭ ହେଲାଣି। ଏତେ ସଂଖ୍ୟାର ଭକ୍ତ ଆସି ଉପସ୍ଥିତ ଏଠି, ଆମେ ଭାରି ଖୁସି ଅଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି? କେତେ ଦିନ ଧରି ପୂଜା ଚାଲିବ?
ଆଉ ପୂଜା ତ ଆମର ଷଷ୍ଠୀ ଠାରୁ ଚାଲିଲାଣି। ଷଷ୍ଠୀ, ସପ୍ତମୀ, ଆଜି ମହାଅଷ୍ଟମୀ ଅଛି, କାଲି ନବମୀ ଅଛି, ଦଶହରା ଅଛି, ଭସାଣି ଅଛି। ଏ ଆମର ଲଗାତାର ଚାଲିବ। ଏ ପୂଜା ମଣ୍ଡପର ଏକ ବିଶେଷତ୍ୱ ମଧ୍ୟ ରହିଛି। ବୋଧେ କାଲି ନବମୀ ଠାରୁ ଏଠି ମାଆଙ୍କର ଗୋଟେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରସାଦ ସେବନ ପାଇଁ ବହୁ ଅଞ୍ଚଳରୁ ଲୋକ ହଜାର ହଜାର ସଂଖ୍ୟାରେ ଆସନ୍ତି। ସେଇଟା ମଧ୍ୟ 3 ଦିନ ଧରି ଲଗାତାର ଚାଲିବ।
ପୂଜା ଚାଲିଛି, କେତେ ବର୍ଷ ଧରି ପୂଜା ଚାଲିଛି?
1965 ମସିହାରୁ ଆରମ୍ଭ ହୋଇ ଏଇଟା 59 ବର୍ଷ କମ୍ପ୍ଲିଟ୍ କଲା। ଆସନ୍ତା ବର୍ଷ 60 ବର୍ଷ ହେବ।
କ'ଣ କହିବେ, ପୂଜା ବାବଦରେ କ'ଣ କହିବେ? ଭକ୍ତମାନଙ୍କ ଭିଡ଼ ଅଛି।
ଯାହା ହଉ, 59 ବର୍ଷ ବିତି ଯାଇଥିଲେ। ବାପାଙ୍କର 89 ମସିହାରେ ମୃତ୍ୟୁ ହେଲା। ତାପରେ ପ୍ରଥମ ବର୍ଷ ଆନନ୍ଦ ପଲ୍ଲୀ ଗୋଟେ ବହୁତ ବଡ଼ ପୂଜା ହେଉଛି। ତାପରଠାରୁ ଟୁନା କୀର୍ତ୍ତନ, ମୁଁ କଦମ ତିନି ଜଣ ମିଶିକି ମହାପ୍ରଭୁଙ୍କର ଅନୁରାଗରେ ପୂଜା ହେଇଯାଇଥାଏ। ତାଙ୍କୁ ସମସ୍ତ କରୁଛୁ ବାସୁଦେବପୁର ଥାନା, ବିଶେଷ କରି ଏଇଟା ଥାନାଟା ବାସୁଦେବପୁର ଦୁର୍ଗା ପୂଜା। ଯେହେତୁ ବାସୁଦେବପୁର ଥାନାରେ ବହୁତ ସାରା ମେନଲି ଅଫିସିଆଲ ଇଲେକ୍ସନରେ ଏଇଟା ହୁଏ। ଲୋକାଲ ଯାଅ, ଯେଉଁଠି ଯାଅ, ପର୍ଯ୍ୟନ୍ତ ଆବଶ୍ୟକ ନାହିଁ। କର୍ପୋରେସନ 4000 ବି ଗୁରୁତ୍ୱ ନାହିଁ। କେବଳ ଘଣ୍ଟା ଘଣ୍ଟାରେ ମା କଣ କରିବା ପାଇଁ ପୂଜା ଯେମିତି ଠିକ୍ ରୁହେ। ଖଣ୍ଡିଆ ଭୋଗ ହେଲେ ବି ନିର୍ଦ୍ଦିଷ୍ଟ ଟାଇମ୍ରେ ଭୋଗ ହୁଏ। ସେଥିପାଇଁ ମାଆଙ୍କର ଆବିର୍ଭାବ ସବୁବେଳେ ରହିଛି। ଟିକେ ତ୍ରୁଟି ହେଲେ ମା ସାଙ୍ଗେ ସାଙ୍ଗେ ଆମ ଦର୍ଶନ ପାଇବ। ଆଉ।
ଅନୁଷ୍ଠାନ ଚାଲିବ, ଚେଷ୍ଟା କରିବି।
ବିପିନ ବିହାରୀ ନାୟକ, ପୂଜା କମିଟିର ସଦସ୍ୟ।
ଜଗତଜନନୀ ମା ଆଜି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି।
ଆଜ୍ଞା।
ତ ଭକ୍ତମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଉତ୍ସାହ, କ'ଣ କହିବେ ଆପଣ?
ଆଜ୍ଞା, ଏଇଟା ତ ବହୁତ ପୁରାତନ ଅନୁଷ୍ଠାନ। ଆଗରୁ ଆମର ଯେଉଁ ପୂର୍ବଜ ଥିଲେ ସେମାନେ କରୁଥିଲେ, ଏବେ ପିଢ଼ି ପରେ ପିଢ଼ି ଆମେ ଆସିକି ମାଆଙ୍କ କାମରେ ସହଯୋଗ କରୁଛୁ। ଆଉ ଅନୁଷ୍ଠାନ କହିବାକୁ ଗଲେ ବର୍ତ୍ତମାନ ବହୁତ ଧୁମଧାମରେ ଏଥର ପାଳନ କରାଯାଉଛି। ସାଜସଜା କତିରୁ ନେଇକି ଶାନ୍ତି ଶୃଙ୍ଖଳା ପ୍ଲସ୍ ଭକ୍ତମାନେ କେମିତି ସୁଚାରୁ ରୂପରେ ଆସିକି ମାଆଙ୍କ ଦର୍ଶନ କରିବା ସହିତ ଭୋଗରାଗ କରିବେ, ସେସବୁ କାମ ଚାଲିଛି। ଦ୍ୱିତୀୟତଃ ଆମର ଭକ୍ତମାନଙ୍କ ପାଇଁ କାଲି ଯେଉଁ 2-3 ଦିନ ଗ୍ୟାପ୍ ରହୁଛି ଅଷ୍ଟମୀ ପରେ ନବମୀର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡ଼ି ଭଜନ ସନ୍ଧ୍ୟା ଆୟୋଜନ କରାଯାଇଛି। ପ୍ଲସ୍ ଆମର ଅଛି ଏଠି ଯେଉଁ ପାରମ୍ପରିକ ଜିନିଷ ବାସୁଆ ବଳଦର ଶୋଭାଯାତ୍ରା, ନିକଟସ୍ଥ ବଙ୍ଗାଳୀପାଟଣାରୁ ଆସନ୍ତି ବଳଦ ସୁସଜ୍ଜିତ ହେଇକି ଆସି ଏଠି ମାଆଙ୍କ ଦର୍ଶନ ଦେଇକି ସାତବେଡ଼ା ପରିକ୍ରମା କରିକି ମନ୍ଦିର ବେଢ଼ା ପାଖରେ ସେମାନେ ଯାଆନ୍ତି। ତାପରେ ଆମର ଏବେ ଏଇ 5 ବର୍ଷ ହେବ ରାବଣ ପୋଡ଼ି ବି ଆରମ୍ଭ ହେଇଛି। ତାପରେ ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୁଏ, ବହୁତ ସଂଖ୍ୟାରେ ଲୋକ ଏଠି ରୁଣ୍ଡ ହୁଅନ୍ତି, ପାଖାପାଖି 5-10 ହଜାର ଲୋକ ରୁଣ୍ଡ ହୁଅନ୍ତି। ପରିବେଶ ବର୍ତ୍ତମାନ ପୁରା ଏଠି ଯେଉଁ ଅଷ୍ଟମୀ ପାଖରୁ ଦଶମୀ ପର୍ଯ୍ୟନ୍ତ ମାହୋଲଟା ପୁରା ଲାଗେ ଯେମିତି ଆମ ଗାଁରେ ଗୋଟେ ନୂଆ କିଛି ହେଉଛି। ଲୋକମାନେ ବହୁ ସଂଖ୍ୟାରେ ଆସିକି ଏନ୍ଜୟ କରନ୍ତି ଆଉ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତି। ତାପରେ ମାଆଙ୍କର ବି ବହୁତ ରହିଛି ମହିମା, ଯେଉଁମାନେ ମାନସିକ କରନ୍ତି ମା ତାଙ୍କର ପୂର୍ଣ୍ଣ କରନ୍ତି। ଏମିତି ଚାଲିଛି। ଆଉ
କ'ଣ ପରିଚୟ ଟିକେ?
ମୋ ନାଁ ଖଗେଶ୍ୱର ମହାରଣା, କମିଟିର ସମ୍ପାଦକ ଅଛି।
ଏ ଯେଉଁ ଆଜି ପୂଜା ଚାଲିଛି, ମାଆଙ୍କର ପୂଜା ଚାଲିଛି, ତ କେତେ ବର୍ଷ ଧରି ପୂଜା ଚାଲିଛି, କ'ଣ କହିବେ ଅନୁଷ୍ଠାନ?
ଇଏ ପୂଜା ଅନୁଷ୍ଠାନ ବହୁ ପୁରାତନର ପୂଜା ଅନୁଷ୍ଠାନ। ଏ ମୋ ବାପ ଗୋସ୍ୱାମୀ ଅମଳରୁ ଚାଲିଛି। କିନ୍ତୁ ଏ ଅନୁଷ୍ଠାନକୁ ଚଳାଇବା ପାଇଁ ଯେଉଁ କମିଟି ଥିଲା, ଏ କମିଟି ପିଲା ବି ବହୁତ ବାହିରେ ରହୁଛନ୍ତି, ବାହିରେ ରହିକି ସାହାଯ୍ୟ କରୁଛନ୍ତି। ଆମ ଗାଁ ଲୋକ ବି ସାହାଯ୍ୟ କରୁଛନ୍ତି, ବହୁତ ବହୁତ ବାହାର ଲୋକ ବି ସାହାଯ୍ୟ କରୁଛନ୍ତି। ସାହାଯ୍ୟ ସେମାନେ କରୁଥିବା ପରେ ପୂଜା କମିଟି ବଢ଼ି ଚାଲିଛି, ବହୁତ ଲୋକର ସମାଗମ ହେଉଛି। ତେଣୁ ପୋଲିସ ପ୍ରଶାସନ ଆଉ ସମାଜସେବୀ ସଂଗଠନ ସମସ୍ତେ ଆମେ ସାହାଯ୍ୟ କରୁଥିବାରୁ ଆମେ ପୂଜା ଶୃଙ୍ଖଳାରେ ଚାଲିଛି। ଆଉ ସମସ୍ତ ଭାଇମାନଙ୍କ ସାହାଯ୍ୟରେ ଏ ପୂଜାଟି ସୁଚାରୁ ରୂପେ ଚାଲୁଛି। ଏ ମାଆଙ୍କର ଏମିତି ଗୋଟେ ମହିମା ଅଛି, ଯେମିତି ଆମେ ପିଲାଟି ଅସୁବିଧା ପଡ଼ିଲେ ପ୍ରଥମେ କହିଦିଏ ମା ଲୋ, ସେମିତି ଆମେ ମା ଭାବିକି ଏକୁ ଆମେ ପୂଜା ଆରାଧନା କରିବା ପାଇଁ କିଛି ସମୟ ଦାନ କରୁଛୁ। ତେଣୁ ଆମ ପାଖରେ ସମୟ ନାହିଁ, ଆଉ ମା ଆମକୁ କାହିଁକି ସମୟ ଦେବେ, ସେଇଆ ଭାବିକି ଆମେ ମାଆଙ୍କ ପାଖରେ ସମର୍ପଣ ହେଇଛୁ, ମା ଆମକୁ ସାହାଯ୍ୟ କରିବେ।
କାର୍ଯ୍ୟକ୍ରମ କ'ଣ ଅଛି, କେତେ ଦିନ ଧରି ପୂଜା ଚାଲିବ?
ଆମର ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ବିଧି ରୀତିରେ ଚାଲେ। ତେଣୁ ଆଜି ଅଷ୍ଟମୀ ପୂଜା ସରିଯାଇଛି, କାଲିଠାରୁ ନବମୀ ପୂଜା ହେବ। ନବମୀରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଦଶମୀରେ ବାସୁଆ ବଳଦ ଦୌଡ଼ା ହୁଏ ଆଉ ରାବଣ ପୋଡ଼ି ଉତ୍ସବ ହୁଏ, ବହୁତ ଧାମଧୁମସରେ ହୁଏ। ତେଣୁ ବହୁତ ଲୋକ ସମାଗମ ହୁଅନ୍ତି।
ରହିଥାନ୍ତୁ, ପଚାରିମି, ହେଲା, ଆପଣ ପରିଚୟ ଟିକେ।
ମୁଁ ବି ମାନେ କମିଟିର ଗୋଟେ ମେମ୍ବର। ସାର୍ଙ୍କର, ସରୋଜ ସାର୍ଙ୍କର ସପୋର୍ଟ, ସାର୍ଙ୍କର କୋଅର୍ଡ଼ିନେସନ୍, ଯେଉଁଟାକି ଏଇଟା ଇଏ ଆମର ଯେଉଁ ସାର୍ବଜନୀନ ଦୁର୍ଗା ପୂଜାଟା ସେଟାକୁ ଆହୁରି ଆଗକୁ ନେଉଛି ଆଉ ଭବିଷ୍ୟତରେ ବି ଆହୁରି ଆଗକୁ ନେଇକି ଯିବ। ଆପଣମାନେ ବି ଦେଖୁଥିବେ, ମାନେ ପ୍ରିଭିୟସ୍ ଇୟର୍ଠୁ ଏ ବର୍ଷ ବି ବହୁତ ମାନେ ଡିଫରେନ୍ସ ହେଇଛି, ଆହୁରି ବି ହେବ। ଆଉ କୋଅର୍ଡ଼ିନେସନ୍ ବି ତାଙ୍କର ସମସ୍ତଙ୍କର ରହିଛି। ସିଏ ଯେତେ ନ୍ୟୁ କମର୍ସ ଅଛନ୍ତି, ଆମର ଯେତେ ନ୍ୟୁ କମର୍ସ ଅଛନ୍ତି, ସେମାନଙ୍କ ସହିତ ସେ କୋଅର୍ଡ଼ିନେସନ୍ ରଖୁଛନ୍ତି, ଯାହାଫଳରେ ଆମର ଫାଇନାନ୍ସିଆଲ ସପୋର୍ଟ ବି ହେଇପାରିବ, so that we are go, ମାନେ ଆମେ ଆହୁରି ଡେଭଲପ୍ କରିପାରିବା। ସେ ଉଦ୍ଦେଶ୍ୟରେ ସେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରନ୍ତି ଆଉ ତାଙ୍କର ବେଷ୍ଟ ୱିସେସ୍ ବି ସମସ୍ତଙ୍କ ସହିତ ରହୁଛି। ସେ ଅନୁସାରେ ଆମେ ଆହୁରି ଡେଭଲପ୍ କରିବା, ଆମର ଦୁର୍ଗାପୂଜା କମିଟି ଆହୁରି ଆଗକୁ ଆଗକୁ ଯାଉ, ଏତିକି ଆମର କାମନା।
ଠିକ୍ ଅଛି, ପରିଚୟ।
ସାର୍ବଜନୀନ ଦୁର୍ଗାପୂଜା କମିଟିର ଜଣେ ସଦସ୍ୟ, କ୍ୟାସିୟର।
କ'ଣ କହିବେ, ଯେଉଁ ପୂଜା ହେଉଛି, କେତେ ବର୍ଷ ଧରି ପୂଜା ହେଲାଣି?
ପୂଜା ତ ବହୁତ ପୁରାତନ ଆଉ ବହୁତ ଧୁମଧାମରେ ହେଉଛି, ଖୁସି ଲାଗୁଛି। ବହୁତ ବିଭିନ୍ନ ବିଭିନ୍ନ ଅଞ୍ଚଳର ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
କେତେ ଦିନ ଧରି ପୂଜା ଚାଲିବ, କାର୍ଯ୍ୟକ୍ରମ ସବୁ କ'ଣ ଅଛି?
ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଏବଂ ତା ପରଦିନ ଭସାଣି।
ଆଉ କ'ଣ କହିବେ ମାଆଙ୍କ ବିଷୟରେ, କ'ଣ କହିବେ?
ଜଗତଜନନୀ ମା ଆଜି ଆସୁଛନ୍ତି ଧରାପୃଷ୍ଠକୁ।
ଆମେ ତ କିଛି ନୁହେଁ, ମାଆଙ୍କ କଥା ଆମେ କ'ଣ କହିବା? ମାଆଙ୍କର ଯେଉଁ ଅପାର କରୁଣା, ଆମେ ତ ନିମିତ୍ତ ମାତ୍ର ଗୁଣ୍ଡୁଚି ମୂଷା ଭଳି। ଆମେ କେବଳ ଆମର ଯେଉଁ ପାର୍ଟ, ଆମର ଯେଉଁ ଅଂଶଟା କେବଳ ଆମେ କରୁଛୁ, ଅଧିକା କ'ଣ କହିବୁ?
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।